ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ବହୁତ ହିଁ ସହଜ ଉପାୟରେ ଘରେ ବିରି ପାମ୍ପଡ଼ ବନେଇବା। ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା। ତ ଦେଖନ୍ତୁ, କେତେ ହାଲକା ଅଛି ପାମ୍ପଡ଼ଟି, ହାତରେ ଧରିଲେ ଗୁଣ୍ଡ ହେଇଯାଉଛି। ତ ଭାଗ ମାପ ଅନୁସାରେ ବିରି ପାମ୍ପଡ଼ ଯଦି ବନେଇବା, ଆମର ପରଫେକ୍ଟ ବନିବ।
ତ ଚାଲନ୍ତୁ, ଏବେ ବିରି ପାମ୍ପଡ଼ର ପୁରା ପ୍ରସ୍ତୁତି ପ୍ରଣାଳୀଟା ଦେଖିବା। ତ ଚାଲନ୍ତୁ, ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇକିନା ସେଥିରେ କିଛି ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେଉଁ ତେଲ ବି ଦେଲେ ଚଳିବ। ତ ତାକୁ କିଛି ଖାସ୍ତା ପାଇଁ ଦେଇଦେବା। ଦେଇକିନା ପୁଣି ତାକୁ ଭଲ ଭାବରେ ହାତରେ ମିଶାଇକିନା ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପୁରା ଟାଇଟ୍ do ବନେଇବା। ତ ଦେଖନ୍ତୁ, ସେ ଡୋଟାକୁ ଆମେ ଯେତେ ଟାଇମ୍ ଦଳିବା, ସେତେ ଆମର ପାମ୍ପଡ଼ଟି ସ୍ମୁଥ୍ ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ତେଲ ହାତ ହେଇକିନା ତାକୁ ଭଲ ଭାବରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦଳି ଦେଇଛି। ଦଳିକିନା ଏବେ ତାକୁ ଟିକେ ଗୋଟେ 5 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ପୁଣି ତାକୁ ବାହାର କରିକି ଆଉ ଟିକେ ଦଳିଦେବା। ଦଳିକିନା ତାକୁ ପୁରା ଲମ୍ବା ସାଇଜ୍ର ବନେଇଦେବା। ତାପରେ ତାକୁ ପିସ୍ ପିସ୍ କାଟିକି, ନହେଲେ ବଲ୍ ଟାଇପ୍ର ବନେଇକି, ତାକୁ ଯେମିତି ରୁଟି ଟାଇପ୍ର ପତଳା ପତଳା ପୁରା ବେଲିକିନା, ଯଦି ଆପଣଙ୍କର ଗୋଲ ହେଉନି ତ ତାକୁ ଗୋଟେ ଗିନା ସାଇଜରେ ଗୋଲ ଗୋଲ କାଟିଦେବା। ତ ଆମର ପରଫେକ୍ଟ ପାମ୍ପଡ଼ ବନିଯିବ। ତ ତାକୁ ଖରାରେ ଶୁଖେଇବାନି, ଆମେ ଫ୍ୟାନ୍ରେ ହିଁ ଶୁଖେଇଲେ ଆମ ପାମ୍ପଡ଼ଟି ଭଲ ହେବ। ତ ଗୋଟେ ଦିନ ଫ୍ୟାନ୍ରେ ଶୁଖେଇଦେବା ତାକୁ, ତାପରେ ପାମ୍ପଡ଼ ପ୍ରସ୍ତୁତ ହେଇଯିବ। ଏବେ ପାମ୍ପଡ଼ ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି ଆଉ ଶୁଖି ବି ସାରିଛି। ତ ଏବେ ତାକୁ ଗରମ ତେଲରେ ଛାଣିଦେବା ଆଉ ଷ୍ଟୋର୍ କରିକି ରଖିକି ଖାଇବା। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଏମିତି ଉପାୟରେ ଆପଣମାନେ ବି ଥରେ ଘରେ ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।